ବର୍ଷା ଋତୁ ଆଗମନ ସହିତ ଘର ବାଡ଼ିରେ ସାପଙ୍କର ଆତଯାତ ବଢ଼ିବା ଲାଗିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଶିବଳାପଶି ଗାଁରୁ 7 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଅଜଗରକୁ ଜଙ୍ଗଲରେ ଛଡ଼ାଯାଇଛି। ସେହିପରି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ବନଖଣ୍ଡ ଦର୍ପଣୀ ଛକ ନିକଟରୁ 8 ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର ହୋଇଛି। ଶନିବାର ରାତିରେ ଅଜଗର ସାପଟି ଦର୍ପଣୀ ଛକ ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଲୋକେ ଦେଖିବାକୁ ପାଇଥିଲେ। ସାପକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇ ଚଣ୍ଡିଖୋଲ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିବା ସହିତ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ବା ଏ ବାବଦରେ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମଲ୍ଲିକ, ବର୍ଷା ଦିନ ଆସିଲା ମାନେ ସାପଙ୍କ ପ୍ରାଦୁର୍ଭାବ ବଢ଼ିଥାଏ, ଘରେ ସାପ ପଶିବାର ଭୟ ଥାଏ ଏବଂ ଏଭଳି ପରିସ୍ଥିତିରେ ଏବେ ଅଜଗର ସାପ ମଧ୍ୟ କିଛି ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି। କିଭଳି କ'ଣ ଲୋକେ ବର୍ଷା ଦିନେ ଯତ୍ନ ନେବେ, ଖାସ କରି ସାପଙ୍କ ପ୍ରତି କିଭଳି ସଚେତନ ହେବେ?
ନମସ୍କାର। ଯେ ଆମେ ପ୍ରକୃତ କଥା, ବର୍ଷା ଦିନେ କଣ ହୁଏ ନା, ସାପ ମାନେ ବାସହରା ହେଇଯାଆନ୍ତି। ବାସହରା ଇନ୍ the sense, ତାଙ୍କ ଗାତରେ ପାଣି ପଶିଲେ ସେମାନେ ଡିସପ୍ଲେସ୍ ହେଇକି ଅନ୍ୟ ଜାଗାକୁ ପଳେଇ ଆସନ୍ତି। ଶୁଖିଲା ଜାଗା ଖୋଜିକି ଉଞ୍ଚା ଜାଗା ଖୋଜିଲାକୁ ଆମ ଘରଟା ସେମିତି ମିଳେ। ବେଙ୍ଗ, ମୂଷା ଇତ୍ୟାଦି ମଧ୍ୟ ସେ ବି ଆଶ୍ରୟ ନିଅନ୍ତି ଆମ ପାଖରେ। ତ ସମସ୍ୟା ହଉଛି ସେଥିପାଇଁ କି ସାପମାନଙ୍କର ବଢିଯାଏ ଆଉ ନମ୍ବର ବି ବଢିଯାଏ। ନମ୍ବର ବଢିଯାଏ ମାନେ ଏବେ ସବୁ ସାପମାନଙ୍କର ଅଣ୍ଡା ଦେଇଥିଲେ ନାଗ ବା ତମ୍ପ ଇତ୍ୟାଦି, ସେମାନେ ସବୁ ଛୁଆ ଫୁଟିଲେ। ତାମାନେ ଯୋଉ ମାନଙ୍କର ଗୋଟିଏ ଏକରରେ ଯୋଡ଼ିଏ ମାଇ ଅଣ୍ଡାର ସାପ ଥିଲେ, ଏବେ ସବୁ ତାଙ୍କର 20ଟା ଅଣ୍ଡା ଦେଇଥିଲେ, 20ଟାରୁ ଏ 15ଟା ଛୁଆ ହେଇଗଲା। ତାମାନେ ଦୁଇଟା ଥିଲେ ବାପା ମା, ଆହୁରି 15ଟା ବି 17ଟା ମାନେ ସାପ ଏବେ ହେଇଗଲେ। ତ ସଂଖ୍ୟା ଟିକେ ବୃଦ୍ଧି କରିଥାଏ। ତେବେ ଯୋଉ ଅଜଗର ସାପ ଆପଣ କଥା କହିଲେ, ଅଜଗର ସାପ କ୍ଷତିକାରକ ମଣିଷ ପାଇଁ କେବେ ନଥିଲା, ମାନେ କେବେ ନିଶ୍ଚୟ ତାଙ୍କର ବିଷ ନାହିଁ। ବହୁତ ବଡ ଅଜଗର ସାପ ହେଲେ ହୁଏତ ଆମର କଣ କ୍ଷତି କରିପାରେ, କିନ୍ତୁ ଅଜଗର ସାପ ମଣିଷକୁ କାମୁଡିକି ମଣିଷକୁ ମାରିବା
ଏତେ ବଡ ସାପ ଯେତେବେଳେ ଗାଁ ଭିତରକୁ ପ୍ରବେଶ କରୁଛି, ଲୋକଙ୍କ ମନରେ ଭୟ ଆସିଯାଉଛି। ହଠାତ୍ ଯେଉଁ ଜନ୍ତୁମାନେ ଜଙ୍ଗଲରେ ରହିବା କଥା, ସେ ଜନ୍ତୁଙ୍କୁ ଗାଁ ଭିତରେ ଦେଖିବାକୁ ମିଳୁଛି, ତ ଲୋକଙ୍କ ମନରେ ଭୟ ଆସୁଛି।
ନାଇଁ, ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆମର ଭୁଲ ଧାରଣା ଯେ ସାପମାନେ ଖାଲି ଜଙ୍ଗଲରେ ରୁହନ୍ତି, ସେମିତି ନୁହେଁ। ଆପଣଙ୍କ ମନେ ଥିବ, 16 ମସିହାରେ ଆମେ ଭୁବନେଶ୍ୱର ଏୟାରପୋର୍ଟ ଭିତରୁ ଗୋଟେ 9 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରିଥିଲୁ। ଏୟାରପୋର୍ଟ ଭିତରେ। ତ ଭୁବନେଶ୍ୱର ମାନେ ଅନେକ ଜାଗାରୁ ମଧ୍ୟ ଅଜଗର ସାପ ଅଛି, ଖାଲି ମାନେ ଇଏ ନୁହଁ। ତ ଅଜଗର ସାପଟା କ୍ଷତିକାରକ ନୁହଁ, ଆମେ ବରଂ ଖୁସି ହେବା କଥା। ନନ୍ଦନକାନନ ଯାଇକି ଲୋକମାନେ ପଇସା ଦେଇ ଟିକେଟ କରି ଅଜଗର ସାପ ଦେଖୁଛନ୍ତି, ଆମେ ଘର ପାଖରେ ଆରାମସେ ମାଗଣାରେ ଦେଖିଲେ। ହଁ, ନାଗ ସାପ ବା ଯୋଉମାନେ ବିଷଧର ସାପ, ଯୋଉମାନେ କାମୁଡ଼ି ଦେଲେ ଆମର କ୍ଷତି ହେବାର ସମ୍ଭାବନା ଅଛି, ସେମିତି ସାପ ସେମାନେ ଆଜ୍ଞା ଆମର ଜନବସତି ପାଖରେ ମିଳନ୍ତି। ନାଗ ହଉ, ଘୋଡ଼ା ହଉ, ଏମାନେ ସବୁ ଆମ ଘର ପାଖରେ ମିଳନ୍ତି।
ଅଜଗର ସାପ ତ ବହୁତ ବଡ଼ ଆକାରରେ ମଧ୍ୟ ହୋଇଥାଏ, ତେଣୁ ଲୋକେ ଆରାମସେ ଦେଖିପାରିବେ ଯଦି ଅଜଗର ପ୍ରବେଶ କରୁଛି ବା କୌଣସି ପ୍ରକାର ରାସ୍ତା ପାର ହେଉଛି। କିନ୍ତୁ ଛୋଟ ଛୋଟ ସାପ ଏମିତି ଅନେକ ଅଛି, ନାଗଠାରୁ ଆରମ୍ଭ କରି ଏମିତି ଅନେକ ସାପ ଅଛି ଯିଏକି ବହୁ ମାତ୍ରାରେ ବିଷଧର, କିନ୍ତୁ ଯେହେତୁ ଛୋଟ ସାପ ଦେଖି ମଧ୍ୟ ହୁଏ ନାହିଁ ଏବଂ ଘରେ ପଶିଯାଆନ୍ତି ଏବଂ ଜୀବନ ପ୍ରତି ମଧ୍ୟ ଲୋକଙ୍କର ବିପଦ ଥାଏ। ଏସବୁକୁ କିଭଳି ଆଭଏଡ଼ କରିବେ ବା କିଭଳି ସଚେତନ ରହିବେ ଲୋକେ, ଖାସ କରି ବର୍ଷା ଦିନେ?
ନାଇଁ, ଆପଣଙ୍କର ଏଇଟା ହଉଛି ବଢିଆ ପ୍ରଶ୍ନ। ଏଇଟା ହଉଛି ମୁଖ୍ୟ ପ୍ରଶ୍ନ ଆପଣଙ୍କର ଏଇ ଯୋଉ ଡିସ୍କସନର। ତେବେ ଦେଖନ୍ତୁ, ଆପଣ ଯୋଉ କଥା କହିଲେ, ଆମେ ନାଗକୁ ଧରିବାନି, ନାଗର ଛୁଆ କଥା ଡିସ୍କସନ କରିବା। ନାଗ ସାପଟେ 5 ଫୁଟ 6 ଫୁଟ ଲମ୍ବା ବି ହେଇପାରୁଛି, ସେ ବି ଲୋକଙ୍କ ଆଖିରେ ପଡିବ ଏବଂ କବାଟ ତଳେ ଗଳିକି ଆସିପାରିବନି ବା ଜାଲି ଭିତରେ ପଶିକି ଆସିପାରିବନି। କିନ୍ତୁ ନାଗ ସାପର ଛୁଆ ଯିଏକି ଗୋଟେ ଫୁଟରୁ କମ ମଧ୍ୟ ହଉଛି ଏବଂ ଗୋଟେ କାଣିଆ ଗୋଟେ ମୋଟର ମଧ୍ୟ ହଉନି, ସିଏ କଣ କରିବ ନା ଆରାମସେ କବାଟ ତଳେ ଯୋଉ ଚଟାଣ ଭିତରେ ଗ୍ୟାପ୍ ରହୁଛି, ତା ଭିତରେ ଗଳିକି ଘର ଭିତରେ ବସିପାରିବ। ତେଣୁକରି ଆମେ ଯୋଉ କଥା କହିଲେ କେମିତି କଣ ସାବଧାନତା ନବା, ଆମେ ରାତିରେ ଶୋଇଲା ବେଳକୁ ଗୋଟେ କପଡା ଫପଡା ଦେଉଥିବା, ଦିନ ବେଳେ ଯୋଉ ଟାଇମରେ ବି ତାକୁ ସେ ଯୋଉ ଗ୍ୟାପଟାକୁ ଆମେ ମିନିମାଇଜ କରିବା। କାହା ଘରେ ଜାଲି ଅଛି, ମାନେ ବାଥରୁମ ତଳେ ହଉ ବା ଗାଧୁଆ ଘରେ ଜାଲିଟା ଭାଙ୍ଗି ଯାଇଛି, ଚୋକ୍ ହଉଛି, ଲୋକମାନେ କଣ କରନ୍ତି, ଜାଲିଟା ଖୋଲା କରିଦିଅନ୍ତି, ପାଣିଟା ଭଲରେ ନିଷ୍କାସନ ହବ ବୋଲି। କିନ୍ତୁ ସେଇପଟେ ଆରାମସେ ଜାଲିପଟେ ସାପ ମଧ୍ୟ ଆସିପାରିବ ଏବଂ ଆସୁଛନ୍ତି ମଧ୍ୟ। ତେଣୁକରି ଆମେ ଘରର ବାଟ, ଯୋଉ ବାଟ ଦେଇକି ସାପଟି ପଶିବ, ସେଇ ବାଟଟିକି ବନ୍ଦ କରିବା। ସାପଙ୍କର ଯିବା ଆସିବା ଆମେ ବନ୍ଦ କରିବାର ଆମର ଅଧିକାର ନାହିଁ। ଆମେ ସାପ ଆମର ମଣିଷଙ୍କ ସୃଷ୍ଟି ପୂର୍ବରୁ ଅଛି, ମଣିଷଙ୍କ ସୃଷ୍ଟି ପରେ ମଧ୍ୟ ଥିବ, ଶେଷ ପରେ। କିନ୍ତୁ ସାପଟି ଗଳିକି କୋଉ ପଟେ ଆସୁଛି ଆମ ଘରକୁ, ସେଇ ବାଟ ଗୁଡା ଆମେ ବନ୍ଦ କରିବା। ଆଉ ଦ୍ୱିତୀୟ point ହେଲା,
ଚାରିଆଡ଼େ ଅଳିଆ ଆବର୍ଜନା ପକାଇ ରଖିବା, ଇଏ ମଧ୍ୟ ଗୋଟେ ପ୍ରକାର ସାପମାନଙ୍କ ପାଇଁ ସୁବିଧା ହବ।
ସେଇ ସଫା ସୁତୁରା ରଖିବାକୁ ପଡିବ। ମେନ୍ କାମ ହଉଛି, ସେଟା ମୁଖ୍ୟ କାମ ହଉଛି ସଫା ସୁତୁରା ରଖିବା। ସାପଟି ଆସିବ ଯିବ, ଆମେ ବୁଲିବାକୁ ତାକୁ ଆମ ଘରେ ଯଦି ସଫାସୁତୁରା ରଖିଲେ, ବାଡି ବଗିଚା କ୍ଲିନ୍ ଅଛି, ତାହେଲେ ସେ ପଳେଇବ। କିନ୍ତୁ କାହା ଘରେ ଅଳିଆ ଗଦା ହେଇଛି, ଇଟା ଭଙ୍ଗା ଇଟା ପଡିଛି ବା ବରଡା ସବୁ ପଡିଛି, ଲୁଚିବାକୁ ଜାଗା ଦେଲେ ସାପ ଲୁଚିକି ରହିଯିବ, ଯୋଉଟା ଆମ ପ୍ରତି କ୍ଷତିକାରକ। ଆମେ ସଫାସୁତୁରା ରଖିବା। ଆଉ ଗୋଟେ କଥା ହେଲା ତାର ଖାଦ୍ୟ, ଯେମିତିକି ବେଙ୍ଗ, ମୂଷା ଇତ୍ୟାଦି ଆମ ଘରେ ପଶିଲେ ଆମେ ଅବହେଳା କରିକି ଛାଡ଼ିଦେବା, ସେଇଟା ଭୁଲ। ସେଟା କଣ କରିବା କଥା, ସେଟାକୁ ସେମାନେ ବାହାର କରିଦେବା ଦରକାର। ସେଟାକୁ ବାହାର କରିଦେଲେ ହିଁ ଆଉ ତାକୁ ଫଲୋ କରିକି ସାପ ଆଉ ଆମ ଘରେ ପଶିପାରିବ ନାହିଁ। ତେଣୁକରି ଏଇ ଜିନିଷ ଆମେ ସାବଧାନତା ନେବା ଦରକାର। ଆଉ ଗୋଟେ ବଡ କଥା ହଉଛି, ଆଉ ଗୋଟେ ବଡ ସାବଧାନତା ଯୋଉ ଆପଣ କହିଲେ ସାପ କାମୁଡା ମଧ୍ୟ ବଢେ।
ଏଇ ଟାଇମରେ ଡାକ୍ତରଖାନାରେ ପେସେଣ୍ଟ ମଧ୍ୟ ବଢନ୍ତି। ସରକାର ତ ତାଙ୍କର ଯୋଉ ଆଣ୍ଟିଭେନମର ଯୋଉ ସପ୍ଲାଇ ଏଇ ଟାଇମରେ ରେଗୁଲେଟ କରନ୍ତି। ତଥାପି ଆପଣଙ୍କ ମାଧ୍ୟମରେ ଆମେ ଆଉ ଥରେ ଚେତାଇ ଦେବାକୁ ଚାହିଁବା, ସବୁ ଓଡ଼ିଶାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ସେ ଜାଗାରେ ଯେମିତି ସୁଷମ ଭାବରେ ଆଉ ସଠିକ ଭାବରେ ସଠିକ ମାତ୍ରାରେ ଆଣ୍ଟିଭେନମ ସବୁ ମାନେ ଯେମିତି ମହଜୁଦ ରଖାଯିବ, ଏଇଟା ମଧ୍ୟ ଆମେ ସରକାର ଏଟାକୁ ସୁନିଶ୍ଚିତ କରିବା ଦରକାର। ଯାହାଫଳରେ ଯଦି ବାଇଚାନ୍ସ କେବେ ଦୁର୍ଘଟଣା ବଶତଃ ସାପ କାହାକୁ କାମୁଡ଼ି ଦେଲା, ବିଷଧର ସାପ, ତାହେଲେ ଆମେ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭଲ ଚିକିତ୍ସା ହେଇପାରିବ, ଆଉ କୋଉ ମେଡିକାଲ କଲେଜ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଦରକାର ପଡିବନି।
କିନ୍ତୁ ଶ୍ରୀଯୁକ୍ତ ମଲ୍ଲିକ, ଯଦି ଦେଖିବା, ସାପ ଯଦି କାମୁଡ଼ୁଛି କୌଣସି ବିଷଧର ସାପ, କେତେ ସମୟ ପର୍ଯ୍ୟନ୍ତ ହୁଏତ ଡାକ୍ତରଖାନା ଯିବା ପର୍ଯ୍ୟନ୍ତ ସୁରକ୍ଷିତ ରହିପାରିବ ବା କୌଣସି ପ୍ରକାର ମେଡିସିନ ଇଞ୍ଜେକ୍ସନ ଦେଲେ ଭଲ ହୋଇପାରିବ?
ଦେଖନ୍ତୁ, ଆମର ହଉଛି ଆମେ ଦିଟା କଥା ଦେଖିବା। ଗୋଟେ ସାପ କାମୁଡ଼ାର ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ ଆଉ ଗୋଟେ ହସ୍ପିଟାଲ ମ୍ୟାନେଜମେଣ୍ଟ। ଆମର କାମ, ଆମେ ଯୋଉ କଥାଟା କରିବା, ଆମେ ଡିସ୍କସନ କରିବା, ଆମେ ହସ୍ପିଟାଲ ମ୍ୟାନେଜମେଣ୍ଟ କଥା ଡିସ୍କସନ କରିବାନି, କାରଣ ହସ୍ପିଟାଲ ମ୍ୟାନେଜମେଣ୍ଟ କେବଳ ମାତ୍ର ଡାକ୍ତରମାନଙ୍କର, ଯୋଉଟା ଏମବିବିଏସ୍ ଡାକ୍ତରମାନଙ୍କର, ନା ହୋମିଓପାଥି ନା ଆୟୁର୍ବେଦିକ, ତାଙ୍କର କାହାର କିଛି ବର୍ତ୍ତମାନ ସୁଦ୍ଧା ସାଇଣ୍ଟିଫିକ କିଛି ପ୍ରୁଫ ନାହିଁ। ତ ଯୋଉମାନେ ଏମବିବିଏସ୍ ଡାକ୍ତର ଅଛନ୍ତି ବା ଯୋଉମାନେ ଡାକ୍ତରଖାନାରେ ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆମେ ତାଙ୍କ ପାଖରେ ପହଞ୍ଚିଗଲା ପରେ ସେମାନେ ଚିକିତ୍ସା କଲେ ସେଟା ହସ୍ପିଟାଲ ମ୍ୟାନେଜମେଣ୍ଟ। କିନ୍ତୁ ଆମେ କଣ କରିବା? ପ୍ରି ହସ୍ପିଟାଲ ମ୍ୟାନେଜମେଣ୍ଟ, ଯୋଉଟା କି ଆମ ହାତ କଥା। ଆମେ ଡାକ୍ତରଖାନାରେ ମାନେ ଲୋକଙ୍କର ମୃତ୍ୟୁ ହଉଛି ସାପ କାମୁଡ଼ାରେ, ମାନେ ଗୋଲ୍ଡେନ ଆୱାର କୁହନ୍ତି, ମାନେ କିଛି ମିନିଟରୁ କିଛି ଘଣ୍ଟା ଭିତରେ ମୃତ୍ୟୁ ହୁଏ। ଆମେ ଗୋଲ୍ଡେନ ଆୱାରଟା ଏଇଥିପାଇଁ କହୁଥାଏ, ନାଗ ସାପ କାମୁଡ଼ିଲେ ଦରକାର ପଡ଼ିଲେ ଗୋଟେ ଘଣ୍ଟା ଭିତରେ ମଧ୍ୟ ଲୋକଙ୍କର ମୃତ୍ୟୁ ହେବାର ଅନେକ ଉଦାହରଣ ଅଛି। ତେଣୁକରି ଆମେ ଯଦି ଡାକ୍ତରଖାନାରେ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବା, ତାହେଲେ ଆମର ଚିକିତ୍ସାଟା ସେଇ ଅନୁସାରେ ଶୀଘ୍ର ହେଇପାରିବ ଏବଂ ରୋଗୀର ଜୀବନ ମଧ୍ୟ ସହଜରେ ବଞ୍ଚିପାରିବ। ତେଣୁ ଗୋଲ୍ଡେନ ଆୱାର ବା ପ୍ରଥମ ଘଣ୍ଟାଟି ସାପ କାମୁଡ଼ା ପାଇଁ ଯଥେଷ୍ଟ ବା ବହୁତ ମୂଲ୍ୟବାନ।
ଓକେ, ତ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିହାତି ଠିକ୍ ରହିବା ଦରକାର। ସରକାର ପ୍ରତିଟି ମେଡିକାଲରେ ସାପ କାମୁଡ଼ାର ଇଞ୍ଜେକ୍ସନ ନିହାତି ରଖିବା ଦରକାର। ଯଦି ହଠାତ୍ ତତ୍କ୍ଷଣାତ୍ କୌଣସି ପ୍ରକାର ସାପ କାମୁଡ଼ୁଛି କୌଣସି ଲୋକଙ୍କୁ, ଯେ ମେଡିକାଲ ଗଲେ ସଠିକ୍ ଭାବରେ ଟ୍ରିଟମେଣ୍ଟ ମିଳିପାରିବ ଏବଂ ତା ସହିତ ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି। ଯଦି ସାପ କାମୁଡ଼ୁଛି, ଝଡ଼ାଫୁଙ୍କା ନ କରି, ସମୟ ବର୍ବାଦ ନ କରି ହଠାତ୍ ସଙ୍ଗେ ସଙ୍ଗେ ମେଡିକାଲ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।